ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣ ଦେଖନ୍ତୁ ସ୍କଲାରସିପ୍ରେ ଯେଉଁ ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବା ପ୍ରି ମେଟ୍ରିକ୍ ସ୍କଲାରସିପ୍ ହେଉ, ସେଥିରେ ଗୋଟେ ଅପଡ଼େଟ୍ ଆସିଛି କି ଆମର ଡେଟ୍ ସରିଯିବାର ଥିଲା ତ, କିନ୍ତୁ ଆମର ଡେଟ୍ ଏକ୍ସଟେଣ୍ଡ ହେଇଛି। କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି? 29/2/2024, ମାନେ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ଏ ଡେଟ୍ ଏକ୍ସଟେଣ୍ଡ ହେଇଛି। ତ ଏ ଡେଟ୍ ଏକ୍ସଟେଣ୍ଡ ହେବାର କାରଣ କ'ଣ? ଦେଖନ୍ତୁ, କିଛି ପିଲାଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ବହୁତ ପିଲାଙ୍କର ଏଇ ପ୍ରୋବ୍ଲେମଟା ଆସୁଛି କି କଲେଜ ଶୋ କରୁନାହିଁ। ଯେତେବେଳେ ଆପଣ ଯାଇକି ଇଲିଜିବିଲିଟିରେ ଦେଖୁଥିବେ କଲେଜ, ଆପଣ କଲେଜ ନାଁଟି ଶୋ କରୁନାହିଁ। ବହୁତ କଲେଜରେ ହେଉଛି କି କଲେଜ ନାଁ ଶୋ କରୁନାହିଁ। ତ ସେଥିପାଇଁ କ'ଣ ହେଲା କି ସେଥିପାଇଁ ଏକ୍ସଟେଣ୍ଡ କରାହେଇଛି ଷ୍ଟେଟ୍ ସ୍କଲାରସିପ୍ର ଆମର ଯେଉଁଟା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କୁହାଯାଏ। ତ ସେଥିରେ କ'ଣ କରାହେଇଛି ନା ଡେଟ୍ଟାକୁ ଏକ୍ସଟେଣ୍ଡ କରାହେଇଛି, ଯାହାଫଳରେ କି ସାଇଡ଼୍ରେ ଯେଉଁ ପ୍ରୋବ୍ଲେମଟି ଅଛି ତାକୁ ସଲ୍ଭ କରାଯିବ। ତ ଆପଣମାନଙ୍କର କଲେଜ ମଧ୍ୟ ଶୋ କରିବ। କଲେଜ ଶୋ କଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣ ରେଗୁଲାରଲି ଚେକ୍ କରନ୍ତୁ, ଯେତେବେଳେ ଆପଣ କଲେଜ ଶୋ କରିବ, ଗୋଟେ ଗୋଟେ ଅପଡେଟ୍ ଆସୁଛି, ପ୍ରତି 4-5 ଦିନରେ ଅପଡେଟ୍ ଆସୁଛି। ଯଦି ଆପଣ କଲେଜ ଯେବେ ଶୋ କରିବ, ତ ସେତେବେଳେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣଙ୍କୁ କିଛି ଭାବିବାର ନାହିଁ। ତାହେଲେ ଆପଣ କଲେଜରେ ନେଇ ଡିପୋଜିଟ୍ କରନ୍ତୁ, ସେମାନେ ଆପଣଙ୍କ ଆପ୍ଲିକେସନକୁ ଫରୱାର୍ଡ଼ କରିଦେବେ, ତ ଆପଣଙ୍କୁ ଟଙ୍କା ମିଳିଯିବ। ଯଦି ଆପଣଙ୍କ କଲେଜ ଶୋ କରୁନାହିଁ, ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ୱେଟ୍ କରନ୍ତୁ 29 ତାରିଖ ପର୍ଯ୍ୟନ୍ତ, ଦେଖନ୍ତୁ ଆପଣଙ୍କ କଲେଜ ଶୋ କରିବ। ତ ଏହା ହେଉଛି ଗୋଟେ ଅପଡେଟ୍। ନେକ୍ସଟ ଅପଡେଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦିଏ। ଦେଖନ୍ତୁ, କାଳିଆ ସ୍କଲାରସିପ୍। କାଳିଆ ସ୍କଲାରସିପ୍ ମଧ୍ୟ ଡେଟ୍ ଏକ୍ସଟେଣ୍ଡ ହେବ। କାରଣ କ'ଣ? ଦେଖନ୍ତୁ, ଡେଟ୍ ଏକ୍ସଟେଣ୍ଡ ହେବାର କାରଣ କ'ଣ? ଯଦି ଆପଣ ପ୍ରେରଣା ପକାଇବେ, ତାହେଲେ ଆପଣ କାଳିଆ ସ୍କଲାରସିପ୍ ପକାଇ ପାରିବେ ନାହିଁ। ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ପ୍ରେରଣା ପକାଇବା ପାଇଁ, ତାହେଲେ ଆପଣ କାଳିଆ ସ୍କଲାରସିପ୍ ପକାଇ ପାରିବେନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ପ୍ରେରଣା ପକାଇବା ପାଇଁ ଚାହୁଁ, କାଳିଆ ସ୍କଲାରସିପ୍ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରେରଣା ପକାନ୍ତୁ ନାହିଁ। ତ କାଳିଆ ସ୍କଲାରସିପ୍ରେ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଉଛି କି ପ୍ରାଇଭେଟ୍ କଲେଜ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ କଲେଜ ହେଉ, ଗୋଟେ ପ୍ରୋବ୍ଲେମ୍ ଦେଖାଉଛି କି ସେଲ୍ଫ ଫାଇନାନ୍ସିଂରେ କୋର୍ସ ଦେଖାଉଛି। କୋର୍ସ ଦେଖାଇଲା ପରେ ଲେଖିଦେଉଛି କି ଏଇ କୋର୍ସ ମ୍ୟାଚ୍ କରୁନାହିଁ କଲେଜ ସହିତ, ଡାଟାବେସ୍ ମ୍ୟାଚ୍ କରୁନାହିଁ। ତ ଏଇ ପ୍ରୋବ୍ଲେମ୍ ପ୍ରାୟ ସବୁ କଲେଜରେ ଏଇ ପ୍ରୋବ୍ଲେମଟି ହେଉଛି। ତ ମଝିରେ ଏହା ସଲ୍ଭ ହେଇଯାଇଥିଲା, ପୁଣି ଏବେ ସେଇ ପ୍ରୋବ୍ଲେମଟି ଆସୁଛି। ତ ସେଥିପାଇଁ ମଧ୍ୟ ଏହା ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେବ, ଯେଉଁଟାକି ଅଛି 31/1/2024 ପର୍ଯ୍ୟନ୍ତ ଥିଲା, ତାକୁ ବଢ଼େଇ କରିଦିଆଯାଇଥିଲା, 8/2/2024 ପର୍ଯ୍ୟନ୍ତ କରିଦିଆଯାଇଥିଲା, ମାନେ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ। ତ ଏହା ପୁଣି ବଢ଼ିବ, କାରଣ ଏଇ ଯେଉଁ ପ୍ରୋବ୍ଲେମଟି ସଲ୍ଭ ହେଇପାରିଲା ନାହିଁ। ତ ସେଥିପାଇଁ ଏହାର ଡେଟ୍ ମଧ୍ୟ ଆହୁରି ଏକ୍ସଟେଣ୍ଡ ହେବ। ତ ଏକ୍ସଟେଣ୍ଡ ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଯଦି ପ୍ରେରଣା ଆପ୍ଲାଏ କରିଦେବେ ୱାନ୍ସ, ତାହେଲେ ଆପଣ କାଳିଆ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। ତ ସେଥିପାଇଁ ଯଦି ଆପଣ କାଳିଆ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱେଟ୍ କରନ୍ତୁ। ଆପଣଙ୍କୁ ଯଦି ଇଲିଜିବିଲିଟିରେ ଆପଣ ଆସନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ପ୍ରେରଣା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ଏବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।